ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିକୁ। ଦେଖନ୍ତୁ, ଆଜିର ଏକ ଶାନଦାର କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଫେମସ୍ ଜିକେ ଏବଂ ଜିଏସ୍ରେ ଯାଉଛି। କିଏ ଓ କାହାର ସ୍ଲୋଗାନ, କିଏ ଏବଂ କେଉଁ ସ୍ଲୋଗାନ ଦେଇଥିଲେ, ଆପଣମାନେ ଜାଣିଥିବେ। ସବୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପେପର୍ ଉଠେଇକି ଦେଖିବେ, ସେଥିରେ ଆପଣଙ୍କର ଗୋଟେ ମାର୍କ କମ୍ପଲସରି ଆପଣଙ୍କର ଆସିଥିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଦେଖନ୍ତୁ, କିଏ ଓ କାହାର ସ୍ଲୋଗାନ। ମହାତ୍ମା ଗାନ୍ଧୀ ଯାହାକି ସେ କହିଥିଲେ ହେ ରାମ ଏବଂ କର ବା ମର, ଏ ଦୁଇଟି ସ୍ଲୋଗାନ ତାଙ୍କ ଦ୍ୱାରା ଲେଖାଯାଇଛି ବା ସେ କହିଥିଲେ। ତେଣୁ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ରହିଛି ଜବାହରଲାଲ ନେହେରୁ, ଯାହାକି ଆରାମ ହାରାମ ହେ, ଯାହାକି ସେ କହିଥିଲେ, ଜବାହରଲାଲ ନେହେରୁ କହିଥିଲେ ଆରାମ ଏବଂ ହାରାମ ହେ। ସେପରି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ବା ସୁଭାଷ ବୋଷ ଜୟ ହିନ୍ଦ କହିଥିଲେ, ତା ସହିତ ଦିଲ୍ଲୀ ଚାଲୋ ମଧ୍ୟ କହିଥିଲେ। ଆଉ ଗୋଟେ ମଧ୍ୟ କହିଥିଲେ, ମୋତେ ରକ୍ତ ଦିଅ ଏବଂ ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି, ଯାହାକି ଇଏ ମଧ୍ୟ କହିଥିଲେ। ତାପରେ ଦେଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଓ ଜୟ କିଷାନ ମଧ୍ୟ କହିଥିଲେ। ସେହିପରି ଭଗତ ସିଂ ମଧ୍ୟ ଇନକିଲାବ ଜିନ୍ଦାବାଦ, ଯାହାକି ଭଗତ ସିଂ ତାଙ୍କ କହିଥିଲେ, ଯାହାକି ଇନକିଲାବ ଜିନ୍ଦାବାଦ, ତାଙ୍କ ସ୍ଲୋଗାନ ଥିଲା ଇନକିଲାବ ଜିନ୍ଦାବାଦ। ସେହିପରି ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଯାହାକି ସିଏ କହିଥିଲେ ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ, ଯାହାକି ତାଙ୍କ ସ୍ଲୋଗାନ ଥିଲା ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ, ଯାହାକୁ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ସେହିପରି ଦେଖନ୍ତୁ, ଦୟାନନ୍ଦ ସରସ୍ୱତୀ, ସେ କହିଥିଲେ ବେଦକୁ ଫେରି ଫେରି ଚାଲ, ଯାହାକି ତାଙ୍କର ଏଇଟା ରହିଛି ଇମ୍ପୋର୍ଟାଣ୍ଟ, ଯାହାକି ପ୍ରାୟ ପରୀକ୍ଷାରେ ମଧ୍ୟ ପଡ଼ିଯାଇଛି, ଦୟାନନ୍ଦ ସରସ୍ୱତୀଙ୍କର ବେଦକୁ ଫେରି ଚାଲ। ସେହିପରି ଦେଖନ୍ତୁ, ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ ଆପଣମାନେ ଜାଣିଥିବେ, ତାଙ୍କର ସ୍ଲୋଗାନ ଥିଲା ଫିରିଙ୍ଗିକୁ ମାର, ଯାହାକି ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଲୋଗାନଟି ଥିଲା ମଙ୍ଗଳ ପାଣ୍ଡେଙ୍କର ଫିରିଙ୍ଗିକୁ ମାର, ଯାହାକି ତାଙ୍କର ଗୁରୁତ୍ୱପୂର୍ଣ୍ଣ, ଯାହାକି ଏଇଟା ମଧ୍ୟ କେତେଥର ଓଡ଼ିଶା ଏକ୍ଜାମରେ ମଧ୍ୟ ପଡ଼ିଛି। ସେହିପରି ଦେଖନ୍ତୁ, ଇନ୍ଦିରା ଗାନ୍ଧୀ, ସେ ମଧ୍ୟ ଏକ ସ୍ଲୋଗାନ ଦେଇଥିଲେ, ଯାହାକି ଶ୍ରମେବ ଜୟତେ, ଯାହାକି ତାଙ୍କର ମଧ୍ୟ ସ୍ଲୋଗାନ ଥିଲା ଇନ୍ଦିରା ଗାନ୍ଧୀଙ୍କର ଶ୍ରମେବ ଜୟତେ, ଯାହାକି ତାଙ୍କର ମଧ୍ୟ ସ୍ଲୋଗାନ ଥିଲା। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏହିପରି ନୂଆ ନୂଆ କ୍ଲାସେସ୍ ମଧ୍ୟ ପ୍ରତିଦିନ ମିଳିଯିବ ଆପଣଙ୍କୁ। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଭିଡ଼ିଓ ବା ଏହିପରି ନୂଆ ନୂଆ ଜିକେ ଏବଂ ଜିଏସ୍ର ଭିଡ଼ିଓ ପାଇବା ପାଇଁ। ସେହିପରି ଦେଖନ୍ତୁ, ବିନୋବା ଭାବେ, ଯାହାକି ସେ ମଧ୍ୟ ଏକ ସ୍ଲୋଗାନ ଲେଖିଥିଲେ ବା ସ୍ଲୋଗାନ କହିଥିଲେ। ଏଇଟା ମଧ୍ୟ ବହୁତ ଥର କୋଶ୍ଚିନ୍ ମଧ୍ୟ ଆପଣଙ୍କର ଓଡ଼ିଶା ଏକ୍ଜାମରେ ମଧ୍ୟ ବହୁତ ଥର ଆପଣଙ୍କର ଏକ୍ଜାମରେ ମଧ୍ୟ ଆସିଲାଣି। ବିନୋବା ଭାବେ, ଯାହାକି ଜୟ ଜଗତ, ଯାହାକି ମଧ୍ୟ ଏଇଟା ମଧ୍ୟ ବହୁତ ଥର ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ମଧ୍ୟ ଆସିଲାଣି। ସେହିପରି ଦେଖନ୍ତୁ, ଆ ପରେ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ସେସନ୍ ମିଳିଯିବ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯାହାକି ଆପଣଙ୍କୁ ଓଡ଼ିଶାର ଜିକେ ବା ଜିଏସ୍ର ଯେକୌଣସି ପ୍ରିଭିୟସ୍ ଇୟର ଏକ୍ଜାମରେ ଯେଉଁ ଜିଏସ୍ ଏବଂ ଜିକେ କୋଶ୍ଚିନ୍ ସବୁ ଆସିଛି, ତା ମଧ୍ୟ ଏଥିରେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ଆପଣଙ୍କର ପ୍ରତିଦିନ ଯେଉଁ ଗୋଟେ ଗୋଟେ ଭିଡ଼ିଓ ଆସିବ, ସେଥିରେ ମଧ୍ୟ ଆପଣଙ୍କୁ ଆଲୋଚନା କରାଯିବ। ଓକେ, ତେଣୁ ଆପଣମାନଙ୍କ ପାଇଁ ଏଇଟା ଏକ ବହୁତ ଏକ ପ୍ରୟାସ ମୁଁ ଆରମ୍ଭ କରିଛି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ଓକେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାକି ଭିଡ଼ିଓଟି ଆହୁରି ଇଣ୍ଟରେଷ୍ଟିଂ ହେବ। ତା ସହିତ ଆପଣ ମଧ୍ୟ ଆପଣଙ୍କୁ ମୋର ମଧ୍ୟ ଭଲ ମୋଟିଭେସନ୍ ରହିବ, ଯାହାକି ଆପଣଙ୍କୁ ମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବା ପାଇଁ। ଓକେ, ସେହିପରି ଦେଖନ୍ତୁ, ଶ୍ୟାମଲାଲ ଗୁପ୍ତା, ଯାହାକି ସିଏ ମଧ୍ୟ କହିଥିଲେ ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଯାହାକି ତାଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ରହିଛି ଶ୍ୟାମଲାଲ ଗୁପ୍ତା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ସେହିପରି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଥିଲେ ବନ୍ଦେ ମାତରମ୍। ସେହିପରି ଗଙ୍ଗାଧର ତିଲକ ମଧ୍ୟ ସ୍ୱରାଜ ମୋର ଜନ୍ମଗତ ଅଧିକାର।